ଆପଣମାନେ ଜାଣିଛନ୍ତି, ଆମର ଭୁବନେଶ୍ୱର କଟକ କମିଶନରେଟର କମିଶନର ସାରଙ୍କର, DCP ସାରଙ୍କର ନିର୍ଦ୍ଦେଶ କ୍ରମେ ଆମେ କିଛି ବର୍ଷ ହେବ ଭୁବନେଶ୍ୱର କଟକରେ କୌଣସି ଡ୍ରଗ୍ ପେଡଲରଙ୍କୁ ଆଲାଉ କରିବୁନି ବୋଲି ଗୋଟେ ଧଳା ଜହର ନାମକ ଆମର ଗୋଟେ ହ୍ୱାଇଟ୍ ସ୍ପାଇଡର ଯେଉଁଟା ଅଭିଯାନ ଚାଲିଛି। ସେଇ ପ୍ରୟାସରେ ଆମର ସମସ୍ତ ଆମ ଜୋନ୍ର ସମସ୍ତ IIC ମାନେ ନିଜ ନିଜର ସୋର୍ସ ଲଗେଇଛନ୍ତି ଏବଂ ଆଜି ସକାଳୁ ଆମର ଯିଏ ଜଟଣୀ IIC ଅଛନ୍ତି ସୌମ୍ୟକାନ୍ତ ବଳିୟାର ସିଂ, ତାଙ୍କୁ ଗୋଟେ ଖବର ମିଳିଲା ଯେ ଆମର ଯେଉଁ ଗ୍ୟାସ୍ ପ୍ଲାଣ୍ଟ ରୋଡ ଜଟଣୀରେ ଅଛି, ସେଠି ଗୋଟେ ଖଣ୍ଡୁଆଳ ମନ୍ଦିର ଅଛି। ଖଣ୍ଡୁଆଳ ମନ୍ଦିର ପାଖରେ ଦୁଇ ଜଣ ଯୁବକ, ଯାହାର ବୟସ 25-26 ଭିତରେ ଅଛନ୍ତି, ଆଉ ସେମାନେ ଭଦ୍ରକ ପୁରୁଣା ବଜାର, ବଡ଼ଶଙ୍କରପୁର ପୁରୁଣା ବଜାର ଏରିଆର ଦୁଇଟା ପିଲା। ସେମାନେ ଜଳେଶ୍ୱରରୁ ବ୍ରାଉନ ସୁଗାର କଲେକ୍ସନ କରନ୍ତି ଏବଂ ସେମାନେ ଆସି ସେଠି ବିକୁଛନ୍ତି। ଏବଂ ଆମେ ଇମିଡ଼ିଏଟଲି ଆମର IIC ଗୋଟେ ଟିମ୍ ଗଠନ କଲେ SIGS ବାରିକଙ୍କର ନେତୃତ୍ୱରେ। ତ ଇମିଡ଼ିଏଟଲି ସେଠାକୁ ଯାଇ ଇନଫର୍ମେସନ୍ ଅନୁସାରେ ଦୁଇ ଜଣଙ୍କୁ ଆପ୍ରେହେଣ୍ଡ କରିପାରିଥିଲୁ ଏବଂ ସେମାନଙ୍କୁ ପଚରାପଚରି କରି ଜଣାପଡ଼ିଲା ଯେ ସେମାନେ ଗୋଟେ ଅଭିନବ ଉପାୟରେ ସେଠୁ ଭଦ୍ରକରୁ ଆସୁଛନ୍ତି। ଆମେ ସମସ୍ତେ ଜାଣିଥାନ୍ତି ଯେ କୌଣସି କନଭେୟାନ୍ସ ୟୁଜ୍ କରିକି ଆସିଥାନ୍ତି ଦୂର ଦୂର ଜାଗାରୁ ଏବଂ ବିକ୍ରି କରି ପଳେଇଥାନ୍ତି। କିନ୍ତୁ ଏମାନେ ପୋଲିସ ଆଖିରେ ଚକମା ଦେବା ପାଇଁ ସେମାନେ ବସ୍ରେ ଆଜି ଆସିଛନ୍ତି। ଭୋରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇଛନ୍ତି। ପୁଣି ଏଠୁ ଏକ ଅଟୋ ରେଣ୍ଟରେ ନେଇଛନ୍ତି। ରେଣ୍ଟରେ ନେଇ ଆମର ଗ୍ୟାସ୍ ପ୍ଲାଣ୍ଟ ରୋଡ ଯେଉଁଠି ଜଟଣୀରେ, ସେଠି ଯୁବକମାନଙ୍କୁ ବିକ୍ରି କରୁଥିଲେ ଏବଂ ଆମେ ତାଙ୍କଠାରୁ ପ୍ରାୟ 41 ଗ୍ରାମର ବ୍ରାଉନ ସୁଗାର, ଯେଉଁଟାର ମୂଲ୍ୟ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ହେବ, ତାଙ୍କଠାରୁ ଜବତ କରିଛୁ। ତାଙ୍କଠାରୁ କ୍ୟାସ୍ ବି ସେମିତି 4370 ଟଙ୍କା ଜବତ ହେଇଛି। ସେମାନଙ୍କୁ ପଚାରିବାରେ ସେମାନେ ତାଙ୍କର ନାଁ କହିଛନ୍ତି, ଜଣଙ୍କ ନାଁ ହେଲା ଶେଖ ଲାଲ ମହମ୍ମଦ, ଆଉ ଜଣଙ୍କ ନାଁ ହେଲା ଶେଖ ସରିରୁଦ୍ଦିନ। ଏ ଦୁଇ ଜଣଙ୍କର ବୟସ ସେଇ 25-26 ଏବଂ ଗୋଟିଏ ଗାଁରେ, ବଡ଼ଶଙ୍କରପୁର, ପୁରୁଣା ବଜାର, ଭଦ୍ରକ। ସେମାନେ ଏ ଜଳେଶ୍ୱର ଏରିଆରୁ ବା ଏଟାକୁ ପ୍ରୋକ୍ୟୁର କରିଛନ୍ତି ଏବଂ ମଝିରେ ମଝିରେ ଆଣି କଟକ, ଭୁବନେଶ୍ୱରରେ ବିକ୍ରି କରନ୍ତି ବୋଲି ମାନିଛନ୍ତି। ଆମେ ଏଇ ପରିପ୍ରେକ୍ଷୀରେ ଜଟଣୀ ଥାନା କେସ୍ ନମ୍ବର 7ରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ସେ ଦୁଇ ଜଣ ଆଜି ଗିରଫ ହୋଇଛନ୍ତି ଏବଂ କୋର୍ଟ ଚାଲାଣ ହେବେ।
ସାର୍, ଏମାନଙ୍କର କଣ ପଢାପଢି ସାର୍ କଣ କରୁଥିଲେ? ଏମାନଙ୍କର ବ୍ୟାକଗ୍ରାଉଣ୍ଡ କଣ ସାର୍ ଟିକେ କୁହନ୍ତୁ।
ଏମାନଙ୍କର ଆକ୍ଚୁଆଲି ଏମାନେ ଅଳ୍ପ ପଢ଼ିଛନ୍ତି ପାଠ, 10th ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କିନ୍ତୁ ଏମାନଙ୍କର କିଛି ଅଷ୍ଟେନ୍ସିବୁଲ ଇନକମ୍ ନାହିଁ, ଅନଏମ୍ପ୍ଲଏଡ ଏଇଭଳିଆ ସେମାନେ ବିଜନେସ୍ ଯେତେବେଳେ କରୁଛନ୍ତି ଏବଂ ଅଧିକ ପଇସା ତାଙ୍କୁ ମିଳିଯାଉଛି ଅଳ୍ପ ପରିଶ୍ରମରେ।
ସାର୍, ପଇସା ସବୁ କୋଉଠି ଲଗାଉଥିଲେ? ଏଇ ଯୋଉ ନିଶା ବିକ୍ରି କରି ପଇସା ସବୁ କଣ କଣ ମଦ କିଣି କଣ କରୁଥିଲେ?
ନାଇଁ, ଯେହେତୁ ସେମାନେ ଏଇ ବେପାର କରୁଛନ୍ତି ଏବଂ ଏମାନେ କହୁଛନ୍ତି ମାକ୍ସିମମ୍ ପଇସା ଯେତେ ରୋଜଗାର କରୁଛନ୍ତି ସେମାନେ ମଦ ମାଂସରେ ସାରୁଛନ୍ତି ଏବଂ ଆଉ କିଛି ତାଙ୍କର ଘର ଖର୍ଚ୍ଚରେ ଲଗାଉଛନ୍ତି।
କେତେ ବର୍ଷ ହେଲାଣି ମାନେ ବେପାର କରୁଛନ୍ତି ସାର୍ କଟକ ଭୁବନେଶ୍ୱର?
ଏମାନଙ୍କୁ ଆଜି ଏତେ ପର୍ଯ୍ୟନ୍ତ ଯେଉଁ ଏନକ୍ୱାରି ଆମେ ତାଙ୍କୁ ତଦନ୍ତ କରିଛୁ, ତାଙ୍କୁ ପଚରାଉଚରା କରିଛୁ, ସେମାନେ ବେଶ କିଛି ଦିନ ହେଲାଣି କରୁଥିଲେ, ସେପଟ ସାଇଡ଼ରେ କରୁଥିଲେ, ବାଲେଶ୍ୱର, ଭଦ୍ରକ ସେପଟ ସାଇଡ଼ରେ କରୁଥିଲେ। ଏବେ ଲାଷ୍ଟ 3-4 ମାସ ହେବ ଏପଟକୁ ଆସିଛନ୍ତି।
ସାର୍, ଆମକୁ କିଣିଥାନ୍ତା କିଏ ଯୋଉ ଛିଡା ହେଇଥିଲେ ସାର୍ ମନ୍ଦିର ପାଖରେ?
ମୋଷ୍ଟଲି ସେମାନଙ୍କର କିଛି ପର୍ଟିକୁଲାର ଯୁବକ ବି ଅଛନ୍ତି, ଆଉ କିଛି ଫ୍ଲୋଟିଂ କଷ୍ଟମର, ଯେଉଁମାନେ ପର୍ଟିକୁଲାର ସ୍ପେସିଫିକ କଷ୍ଟମର ଅଛନ୍ତି, ସେମାନଙ୍କ ଥ୍ରୁରେ ଏମାନେ ଆସନ୍ତି। ସେମାନେ ରାସ୍ତାରେ ଗୋଟେ ଅଭିନବ ଉପାୟରେ ରାସ୍ତାରେ ଠିଆ ହେଇ ପକେଟରେ ରଖି ପୁଡ଼ିଆ ମାଧ୍ୟମରେ କରି ବିକୁଛନ୍ତି।
ସାର୍, କେମିତି ଜଣେ ହଠାତ୍ ଜାଣିବ ତାଙ୍କ ପାଖରେ ଅଛି ବୋଲି ସାର୍? କଣ ବାରକୋଡ କିମ୍ବା
ଆକ୍ଚୁଆଲି ଆମର ଏଇଟା ଗୋଟେ ଏମିତି ବିଜନେସ୍ ଚାଲିଛି ଯେ ସ୍ପେସିଫିକ୍ ଇନଫର୍ମେସନ୍ ନହେଲେ ଏଇଟା ଆମେ ଧରିପାରୁନାହୁଁ। ତେଣୁ ଆମର ଇନ୍ସପେକ୍ଟର ମାନେ ନିଜର ପ୍ରୋଆକ୍ଟିଭ ଯୋଉଟା ପ୍ରୋ ପୋଲିସ ସୋର୍ସ ବନେଇଛନ୍ତି ଏବଂ ତାଙ୍କ ଦ୍ୱାରା ଆମେ ଖବର ପାଉଛୁ।
ସାର୍, ଆଜି ଆଣିଲା ପରେ 41 ଗ୍ରାମ ପୂର୍ବରୁ ସେ ବିକ୍ରି କରୁଥିଲେ ସାର୍, ଯେ ତାଙ୍କ ଯୋଉ ଟଙ୍କା ବାହାରିଲା?
ଇଏ ବିକ୍ରି କରିବା ସେଲ୍ ପ୍ରୋସିଡ୍ ଥିଲା। ଆଗରୁ ସେମାନେ ଅଲରେଡି ବିକ୍ରି କରିସାରିଛନ୍ତି। ଏଇଟା ତାଙ୍କର ବିକ୍ରିର ସେଲ୍ସ ପ୍ରୋସିଡ୍।
ମାନେ ବିକ୍ରି କରିଥିବାର ପଇସା। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବି କହି ରଖିବି ଯେ 23 ମସିହାରେ ଆମରି ଜୋନ୍ରେ, ଆମରି ଏଇ ଖଣ୍ଡଗିରି, ଭରତପୁର, ଜଟଣୀ ଏଇ ଜୋନ୍ 3ରେ ଆମେ ପ୍ରାୟ 24 30 ଲୋକକୁ ଆମେ ଫରୱାର୍ଡ କରିଛୁ ଏଇ ବ୍ରାଉନ ସୁଗାର କେସ୍ରେ। ଏବଂ ଆମର ଜଟଣୀରେ 8ଟା କେସ୍ ହେଇଛି, ସେଥିରୁ 53 ଗ୍ରାମ ସିଜର ହେଇଛି। ଏଇଟାକୁ ଛାଡ଼ିକି ଆଉ 16 ଜଣ ବି ମଧ୍ୟ 23 ମସିହାରେ ଫରୱାର୍ଡ ହେଇଥିଲେ। ସେମିତି ଭରତପୁରରେ ହେଇଛନ୍ତି, ଖଣ୍ଡଗିରିରେ 5ଟା କେସ୍ ହେଇଥିଲା, 55 ଗ୍ରାମ ବ୍ରାଉନ ସୁଗାର ସିଜର ହେଇଥିଲା ଏବଂ 8 ଜଣ ଫରୱାର୍ଡ ହେଇଥିଲେ 2023 ମସିହାରେ। ଆମେ ଏଇଟା ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଏ ଧଳା ଜହର ବା ଅନ୍ୟାନ୍ୟ ଡ୍ରଗ୍ ଆମେ କମିଶନରେଟରୁ ପୁରା ମୂଳୋତ୍ପାଟନ ନ କରିବୁ, ସେତେ ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ।
କଥା ହଉଛି।